ଏଇଟା କେତେ? 30 ଟଙ୍କା।
ହଁ, ଆରେ ଏଇଟା କ'ଣ?
ଧନୁଆ, ଧନୁଆ, ସମସ୍ତଙ୍କୁ ଟାଟା କର।
ସେଇଟା ଚାଲ, ବାହାରେ ଠିଆ ହେଲେ ଫଟୋ ଉଠିବା, ଚାଲ। ହେଇ ଓମି, କ'ଣ କ'ଣ?
ଓ ମା।
ନାନୀ, ଆଉ ପୁଣି କେବେ ଆସିବ? ଆଉ ରହିଲା ଆଉ 20 ମାସେ।
ମୋ ଜନ୍ମଦିନ ଆସିବ ସବୁ କହିଦେ।
ଗୋଟେ ଲେଜର ଲାଇଟ୍ କମ୍ପଲସରି।
ଦିଟା।
ଓ ନାନୀ, ବ୍ୟାଗ ଆଉ ଗୋଟେ ରହିଗଲା।
ଏଇଟା ପୁଣି କାହାର?
ହଁ, ତମେ ଉତାନି ବ୍ୟାଗ ଦେଇ ଦେଇଛ ବାଉଳାରେ। ଏଇ ବା ଏଠି। ଆଉ ତମେ ଉତାନି ବ୍ୟାଗ ଦେଇ ଦେଇଛ।
ଭଲ ଏଇନା ଭାଇ କାହାର ଗୋଟେ ସେଠୁ ଯାଇଥାନ୍ତା ନାନୀ ଘରକୁ।
ନେହା ଯାନି, ଗାଡ଼ି ଯାଉଛି ଟିକେ।
ଚାଲ, ଟାଟା କରିଦିଅ, ଟାଟା କରିଦିଅ, ନାନାକୁ ଟାଟା କରିଦିଅ। ଆରେ ହେ ନାରାୟଣ ଟାଟା କରୁଛି। କ'ଣ କହୁଛୁ?
ନାଇଁ ନାଇଁ, ମା ତୁ ଗଲେ ଆସିବୁ।
ତୁ ରହିବୁନି, ତୁ ପଳେଇ ଆସିବୁ। ଏ ନାରାୟଣଟାକୁ ନେଇଯାଉନ ବସେଇକି ଆଗରେ।
ମା ଚାଲେ ଆମେ ଯିବା।
ପୁଅ। ହଉ ଚାଲ, ସବୁ ନାନୀ ମାନେ ପଳେଇଲେ, ଆପରେ ଲିଜାର ବାରି। ଲିଜା ଚାଲିଲା ଏଇନା।
ବାଇରେ ଗୋଟେ ବଡ ଆମ୍ବ ଗଛ ଥିଲା। ଜାନ, କୋଉଠି ବାରିରେ ଆମ୍ବ ଗଛ ଥିଲା? ସେଇ ଗଛରେ ଥିଲା।
ଇଏ କ'ଣ ଆମ୍ବୁଲ ହବ?
କହି ଦେଖ, ଖଟା ହବ।
ମସ୍ତ ଆମ୍ବୁଲ ହବ।
ଆମ୍ବୁଲ କରିବେ। ବାପାକୁ କହୁନୁ।
ତ ଏଇ ଗୋଟେ ସିଟି ଆସିଲା ପରେ ନିଜର ପ୍ରେସରକୁ କାଢ଼ିଦେବା, ନହେଲେ ଅଧିକ ପଣସ ସିଝିଯିବ। ଆଉ ଏଠି ମସଲା ବି ହେଇଯାଇଛି, ଅଦା, ରସୁଣ ଆଉ ଜିରା, ଧନିଆ, ତାକୁ ବାଟିଦେବା। ତ ଏଠି ପଣସ ବି ସିଝି ଯାଇଛି। ଇଏ ପୁରା ସିଝିନି, 60% ସିଝି ଯାଇଛି। ଚାଲନ୍ତୁ, ତେଲ ବି ଗରମ ହେଇଗଲାଣି, ଏବେ ଛାଣି ନେବା। ତ ଏଠି ଆମର ପିଆଜ ଆଉ ଗୋଟା ମସଲା ଫାଷ୍ଟ ଭାଜି ନେବା। ତ ଏଠି ବି ଦେଖିପାରୁଥିବେ, ତେଲ ବାହାରି ହେଲାଣି, ଏବେ ପକାଇଦେବା ପଣସକୁ। ତ ଏଠି ଆମର ପୁରା ପଣସ ତରକାରୀ ରେଡ଼ି ହେଇଯାଇଛି। ଏତିକି ରହିଛି, ପିଠଉ ହେବ। ଭାଇଙ୍କର ଟିଫିନ୍ ବି ସଜଡ଼ା ହେଇଗଲା। ଆଉ ଏଠି ଚାଉଳ ବତୁରା ହେଇଛି, ପିଠଉ ହେବ।
କାଲି ରାତିରେ ଏଇଟା ଗଳିଲା ପୁରାପୁରି। ଆମେ କହିଲି କିଏ ଗୋଟେ ଚୋର ପଶିଲା କିରେ।
ଏଇଟା ଗଲା କଣ ସାଉଣ୍ଡ?
ଆଉ ଗୋଟେ ଅଣ୍ଡା ଅଛି ବା, କାହିଁ ଆଉ ଗୋଟେ ଅଣ୍ଡା? ଆରେ ତା ଅଣ୍ଡାକୁ ସେଟଲ୍ କରୁଛୁ ଏଠି ଆଉ ଥରେ ଭଲ ଜାଗାରେ। ଆମେ ଭାବୁଥିଲୁ ଆଉ ଗୋଟେ ଏ ଅଣ୍ଡାଟା ଭଲ ଅଛି, କିନ୍ତୁ ବଟ୍ ଏ ଅଣ୍ଡାଟା ବି ଫାଟି ଯାଇଛି।
ଫଟେଇ ଦେଇଛି, ସେଇଥିପାଇଁ ସେ ଘୁମି ଦୀପାକୁ ଦେଖିଛୁ।
ଦବା ରାଗି ମାନେ ଟେନସନରେ ମନ ଦୁଃଖରେ ବଇଛି। ଆଉ ଆମେ କ'ଣ କରିବୁ? ସେ ଯେଉଁ ଜାଗାରେ ରଖିଥିଲା ସେ ଜାଗାରେ ବିଲେଇ ପଶିଗଲା।
ପଶିବା କଥା।
ଆଁ।
ଗୁନୁଚୁନୁ, କ'ଣ ନେଇକି ଆଇଛ? ଏଇଟା କ'ଣଟା?
କୋଉ ଅଟା? କୋଉ ଅଟା କହିଲୁ? କମଳା ଯେ କ'ଣ କରେ କମଳା? ପାମ୍ପଡ଼ ବେଳେ ହଁ।
କେମିତି ବେଲେ, କେମିତି ବେଲନ୍ତି?
ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଗୋଟେ ପର୍ସର ରିଭ୍ୟୁ ଦେବାକୁ ଯାଉଛି। ଆଉ ପର୍ସଟା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ଏଇଟା ପୁରା ହ୍ୟାଣ୍ଡଲୁମ୍ କାମ ହେଇଛି। ଆଉ ଏଇଟା ହେଉଛି ମୁଁ ଅର୍ଡ଼ର କରିଛି, ଜୋକ୍ରୁ ଅର୍ଡ଼ର କରିଛି। ଆର ପ୍ରିଣ୍ଟିଂ ବି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ଏଇଟା ଆପଣ ସବୁଆଡ଼େ ନେଇକି ଯାଇପାରିବେ, ମାର୍କେଟ ହଉ କି କୌଣସି ମ୍ୟାରେଜ୍ ପାର୍ଟି ହଉ। ଆର ଆଉ ସ୍ପେସ୍ ଦେଖିପାରୁଥିବେ କେତେ କେତେ ସ୍ପେସ୍ ଅଛି। ତ ଆପଣ ଏଇଟା ଗୋଟେ ଫଙ୍କସନାଲ୍ ପର୍ସ କହିଲେ ବି ଚଳିବ। ଆଉ ଏଇ ପର୍ସଟା ଦେଖିପାରୁଥିବେ କେତେ ଷ୍ଟାଇଲିଶ ଅଛି, ସ୍ପେସିୟସ୍ ମଧ୍ୟ ଅଛି। ଆଉ ଆ ଦେହରେ ଆପଣ ବହୁତ ନେସେସରି ଜିନିଷ ନେଇପାରିବେ। ତ ବ୍ୟାଗଟା ଦେଖିପାରୁଥିବେ, ପର୍ସଟା ଦେଖିବେ ଏତେ ଛୋଟ ଅଛି, କିନ୍ତୁ ଭିତରେ ବହୁତ ହି ସ୍ପେସ୍ ଅଛି। ତ ଆପଣଙ୍କର ଯଦି ଛୋଟ ବେବି ଅଛି, ଆପଣ ଯଦି କୁଆଡ଼େ ନେଇକି ଯାଉଛନ୍ତି, ଆରାମସେ ତାର ଡ୍ରେସ୍ ହଉ କି ପାଣି ବୋଟଲ, ଟିଫିନ୍ ଆରାମସେ କ୍ୟାରି କରିକି ସବୁ ନେଇ। ବହୁତ ସାରା ଏବେ କ୍ୱେଶ୍ଚିନ୍ ଆସୁଥିବ ଏ ପର୍ସ ବିଷୟରେ, ତ ମୁଁ ଏବେ କହିନ। ତ ଏ ପର୍ସଟା 100% ଭିଗାନ ଆଉ ପେଟା ଆପ୍ରୁଭଡ ମଧ୍ୟ। ଆଉ ଏ ପର୍ସଟା ହେଉଛି ଇଣ୍ଡିଆନ୍ ବ୍ରାଣ୍ଡର। ଆଉ ମୁଁ ବହୁତ ଇମ୍ପ୍ରେସ୍ ଅଛି ଆର ସ୍ପେସ୍ ଆଉ ଷ୍ଟାଇଲିଶ ଉପରେ। ଅର୍ଡ଼ର କରନ୍ତୁ। ଆଉ ଆପଣ ଯଦି ମୋ କୁପନ୍ କୋଡ଼୍ ୟୁଜ୍ କରୁଛନ୍ତି YTSangeet12, ଆପଣଙ୍କୁ 12%ର ଡିସକାଉଣ୍ଟ ମଧ୍ୟ ମିଳୁଛି। ମୁଁ ଆର ଲିଙ୍କ୍ ଦେଇଦେବି, ଜୋକ୍ର ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ତ ଆପଣମାନେ ଯାଇକି ଅର୍ଡ଼ର ବି ଆରାମସେ କରିପାରିବେ। ତ ଦେଖିପାରୁଥିବେ ପର୍ସଟା କେତେ ସୁନ୍ଦର ହେଇଛି। ତ ଯାଆନ୍ତୁ, ଫଟାଫଟ ଅର୍ଡ଼ର କରନ୍ତୁ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ରେଡ଼ି ହେଇକି ଆମେ ବାହାରି ଯାଉଛୁ ବର୍ତ୍ତମାନ। ଚୁଙ୍ଗୁଡ଼ିର ଗୋଟେ କାମ ଅଛି ନା, ଆକ୍ଚୁଆଲି ଯାଉଛୁ କ'ଣ କି ଛୁଆମାନଙ୍କର ବହି ପଳେଇ ଆସିଥିଲି, ଫୋନ୍ ଆସିଛି, ତାକୁ ତାଙ୍କ ସ୍କୁଲକୁ ବହି ଆଣିବୁ। ତା ବାଦ ଚୁଙ୍ଗୁଡ଼ିକୁ ଟିକେ ଯିବ ହସ୍ପିଟାଲ। ତାପରେ ଆଉ ଗୋଟେ କାମ ଅଛି ଯେଉଁଟାକି ଅର୍ଜେଣ୍ଟ କାମ, ପୁଅର କାର୍ଡ଼ ଛପେଇବା ପାଇଁ ଆମେ ଯିବୁ ବାପୁଜୀ ନଗର। କାର୍ଡ଼ ମାନେ ତାର ସବୁ ଚେକ୍ ଚାକ୍ କରିକି ସବୁ କାର୍ଡ଼ ବନେଇବୁ, କାହିଁକିନା ଆଉ ଅଳ୍ପ ଦିନ ରହିଲା, ତାର କାର୍ଡ଼ ବନା ହେବ। ତ ଚାଲ, ସବୁ ଜିନିଷ ଦେଖିବା କ'ଣ ହେଉଛି କ'ଣ ନାହିଁ ସବୁ ଆଗ ପରେ। ତ ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ଯାଇକି ଲାଇନ୍ରେ ଛିଡ଼ା ହେଇଛନ୍ତି ବର୍ତ୍ତମାନ ତ ଟିକେଟ୍ ଆଣିବା ପାଇଁ। ଭାବୁଛନ୍ତି, ଦେଖୁଛନ୍ତି ତ କେତେ ଭିଡ଼। ତ ଆକ୍ଚୁଆଲି ସକାଳୁ ପଳେଇ ଆସିଥିଲେ ଭଲ ହେଇଥାନ୍ତା, ଆମେ 10ଟା ପରେ ଆସିଲୁ। ତ ଭିଡ଼ ଟିକେ ଅଛି, ଦେଖିବା ଟିକେଟ୍ ମିଳିଯିବ, ଅଳ୍ପ ଲୋକ ଅଛନ୍ତି, ନେଲା ପରେ ଚେକଅପ୍ କରିବା।
209 ଟଙ୍କା ହେଇଛି। ଦୟାକରି ଯେଉଁମାନେ ନମ୍ବର ଜାଲ ବସ।
ତ ଚାଲନ୍ତୁ, ଆମେ ଆକ୍ଚୁଆଲି ଟେଷ୍ଟ କରିଦେଲୁ ମ୍ୟାଡ଼ାମଙ୍କର, ମେଡ଼ିସିନ ନେଇକି ଯିବା। ଡକ୍ଟର କ'ଣ କହିଲେ, କ'ଣ ପାଇଁ ହେଉଛି ପେଟ ଖରାପ?
କହିଲେ 15 ଦିନ ପରେ ମେଡ଼ିସିନ ଖାଇକି ଆସିବେ, ନ କମିଲେ।
ଇଏ ଗୋଟେ କାମ କରୁଛି, ଇଏ କ'ଣ କହୁଛି ନା, ଯଦି ଗୋଟେ ପ୍ଲେଟ୍ ଖାଦ୍ୟ ଖାଇବ ତାହେଲେ 2 ବୋଟଲ ପାଣି ପିଇବ, ଖାଦ୍ୟ ଯାଇକି ପେଟରେ ଭାସିବ, ଗ୍ୟାସ୍ ହେବନି। ହେଲେ କଥା ପିଲା ବୁଝିବନି। ହଉ ଚାଲ, ହସ୍ପିଟାଲରେ ଦେଖେଇଦେଲୁ, ଏବେ ଡକ୍ଟର ପାଖକୁ ଯିବା। ମେଡ଼ିସିନ ଆକ୍ଚୁଆଲି ଏଠି ବି ନେଲେ ଚଳିବ, ବଟ୍ ଏଠି ବହୁତ ଲାଇନ୍ ଅଛି, ତ ଆମେ ବାହାରୁ ମେଡ଼ିସିନ ନେଇଯିବୁ। ତାପରେ ଯିବା ବାପୁଜୀ ନଗର। ତ ଆରେ ହେ, ବାପୁଜୀ ନଗର ତ ଯିବା, ସେଇଠୁ ମେଡ଼ିସିନ କିଣିଦେବା। ତ ଚାଲନ୍ତୁ, ଆମେ କାମ ସେଠି ସାରିକି ପଳେଇ ଆସିଲୁ ଗୁଞ୍ଜନକୁ ବର୍ତ୍ତମାନ ଆମ ଇନଭିଟେସନ୍ କାର୍ଡ଼ କରିବା ପାଇଁ। ଏବେ
ତା ପାଇଁ।
ଏଇଟା କେତେ? 30 ଟଙ୍କା। ଏରା ସବୁ ଟିକେ ଅଧିକ ଅଧିକ ପଇସା।
ଦଉନୁ।
750।
ସେଇଗୁଟା ହିଁ ବଢ଼ିଆ।
ଏଇଟା ଟି ହଁ, ବଢ଼ିଆ ଲାଗୁଛି। ତ ଦେଖିବା।
ଆଗେ ବିଷ୍ଣୁଙ୍କୁ ପଳେଇବ ଖାଇବ।
ଲେଖା। ତ ଚାଲନ୍ତୁ, ଏଠି କାର୍ଡ଼ ଆମେ ଆକ୍ଚୁଆଲି ସବୁ ଜିନିଷର ଭେରାଇଟି ସାମ୍ପୁଲ୍ ନେଇଗଲୁ, ଫଟୋ ଫଟୋ ଉଠେଇ ଦେଇଛୁ। ଆକ୍ଚୁଆଲି ଭାଇ ଦେଖି କନଫର୍ମ କଲା ପରେ କାର୍ଡ଼ ବନେଇବୁ। ତ ଏବେ ଯାଉଛୁ, ଏଠି ଆସିଥିଲି ବାପୁଜୀ ନଗରକୁ, ଏଠି ବହୁତ ସାରା ସାଇକେଲ ଅଛି। ତ ଗୁନୁ ଚୁନୁଙ୍କ ପାଇଁ ଗୋଟେ ସାଇକେଲ କିଣିବି ବୋଲି ଭାବୁଛୁ। ତ ଯାଉଛୁ, ଯିବୁ, ଦେଖିବୁ ତାଙ୍କ ପାଇଁ, ତାଙ୍କୁ ନେଇକି ଗୋଟେ ଦେବା, ଗୋଟେ ଗୁନୁ ଚୁନୁକୁ ସରପ୍ରାଇଜ୍ ଦେବା। ଚାଲନ୍ତୁ, ଆମର ଏଇ ସାଇକେଲ ଫାଇନାଲ୍ ହେଇଗଲା, ପେମେଣ୍ଟ କରିବା, ନେବା। ଆଉ ଗୁନୁ ଚୁନୁ ପୁରା ସରପ୍ରାଇଜ୍ ହେଇଯିବେ।
କାହାକୁ କହିନୁ?
କହିନୁ କାହାକୁ ଟି, ଗଲେ ସେଠି ଗଣିଲେ ଜଣାପଡ଼ିବ। ପୁରା ସାଇକେଲ ଆମର ରେଡ଼ି ହେଇଗଲା, ଚାଲନ୍ତୁ ଧରିକି ଯିବା। ତ ଆକ୍ଚୁଆଲି କାର୍ ଆଜି ଆଣିନୁ, ତ
ସାଇକେଲ ନବାରେ ପ୍ଲାନିଂ ନଥିଲା, ନହେଲେ କାର୍ ନେଇକି।
ତ କେମିତି ଯାଉଛୁ ଦେଖନ୍ତୁ, ଆମେ ବାଇକ୍ରେ ଚିଙ୍ଗୁଡ଼ି ବସିକି ଧରିଛି ପଛପଟେ, ମୁଁ ନେଇକି ଯାଉଛି। ଘରେ ଆସିକି ପହଞ୍ଚିଗଲୁ। ଆକ୍ଚୁଆଲି ଗୁନୁ ଚୁନୁ ଭାବିଥିଲୁ ସରପ୍ରାଇଜ୍ ଦେବା ପାଇଁ, ଗୁନୁ ଚୁନୁ ଶୋଇ ପଡ଼ିଛନ୍ତି। ଚାଲନ୍ତୁ, ଏବେ ଶୋଇଥାନ୍ତୁ, ଆମେ ଚାଲନ୍ତୁ ତା ଭିତରେ ଖିଆପିଆ କରିଦେବା। ଆଉ ସେ ଉଠିଲେ ତାଙ୍କୁ ଦେଖେଇବା। ସନ୍ଧ୍ୟାବେଳେ ମାମା ବି ପଳେଇ ଆସି, ତ ମିଶେଇକି ପୁରାପୁରି ତାଙ୍କୁ ସବୁ ଦେଖେଇବା, ସରପ୍ରାଇଜ୍ ଦେବା। ତ ଆଜି ମୋତେ ଲାଗୁଛି ବହୁତ ଏକ୍ସାଇଟେଡ଼ ହେବେ। ହଁ, ଗାୟତ୍ରୀ ସେ ଆଇଥିଲୁ, ତାଙ୍କ ବହି ଆକ୍ଚୁଆଲି ସେ ଏକାଥରେ ହିଁ ସୋମବାର ଦିନ ମିଳିବ, ଆଉ ସୋମବାର ଠାରୁ ସେମାନେ ସ୍କୁଲ ଯିବେ। ତ ବାପା ମା ଛୁଆ ଯେତିକି ଏକ୍ସାଇଟେଡ଼ ନୁହଁ, ବାପା ମା ଆମେ ହେଇକି ସେତିକି ଏକ୍ସାଇଟେଡ଼। ତ ଏନିୱେ ଚାଲନ୍ତୁ, ସବୁ କାମ କମ୍ପ୍ଲିଟ୍ କରିବା। ପ୍ରଥମେ ଚାଲନ୍ତୁ ଖାଇବା, ଭୋକ ହେଲାଣି।
ଧନ, ତମ ପାଇଁ ଗୋଟେ ଜିନିଷ ଆଇଛି। କ'ଣ କହିଲ? ଏଇ ଧନ, ଏଇଠି ବସ, ଏଇଠି ବସ, ଏଇଠି ବସ, ପାପା ଆଣିକି ଆସିବେ। ଏଇଠି ବସ। ହଁ, ଆରେ ଏଇଟା କ'ଣ?
କିଏ ବସିବ?
ଏଟା କାହାର? ଦି ଜଣଙ୍କର। ଡୁଗୁ ବସ।
ଗୋଡ଼ ଗୋଡ଼ ସେଠି ରଖ।
ଡୁଗୁ ବସେଇ ଦିଅ। ଧରେ।
ଏଇଟା।
ଏରେ।
ଗୁରୁଚୁନଙ୍କ ପାଇଁ ସାଇକେଲ ପଳେଇ ଆସିଲା। ଏ ଦି ଜଣ ଚଲେଇବେ ଏବେ। ଆଉ ପଡ଼ିଆରେ ବି ଟେନସନ ନାହିଁ, ଆଗରେ ଚକା ଅଛି। ଦାଣ୍ଡକୁ ଯିବା? ଚଲେଇବା?
ଓହ୍ଲା ଓହ୍ଲା, ପାପା ନେଇଯିବେ। ଏ ଟିକେ ଦେଲା ତମ ଫୋନଟା ଗୋଟେ ସେକେଣ୍ଡ ପାଇଁ।
ମାର ମାର। ଆଜ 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 ଆଜ। ତୁ ଇଆଡ଼ ନା, ତୁ ଇଆଡ଼ ନା, ପେଡିଲ ମାରେ। ଧନ, ସାଇକେଲ ଆଇଛି କହିଛୁ ମାକୁ। ଚାଲନ୍ତୁ, ମାମ ପଳେଇ ଆସିଲା। ବର୍ଷା ମାନେ ବାହାରେ ପୁରା କାଚୁଛି। ଆଉ ଏଇଠି ପୁଅ ଆମର ଖେଳୁଛି ଭିତରେ। ଧନୁଆ, ଏ ଧନୁଆ, ଏପଟେ ଏପଟେ। ଧନୁଆ ଆମର ଖେଳୁଛି ଖେଳ, ଧନୁଆ ଆମର ଖେଳୁଛି ଖେଳ। ଏଇଟା ଏ ଛିଡ଼ା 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 ଛିଡ଼ା। ଆରେ ଗୋଟେ ହାତ ଧରୁନୁ। ଏଇଟା ଛିଡ଼ା ଛିଡ଼ା। ଏ ଭାଇ, ଛିଡ଼ା ହେଇଗଲା ଧନ ମୋର, ଧନୁଆ ମୋର ଛିଡ଼ା ହେଇଯାଇଛି। ତ ଚାଲନ୍ତୁ, ଆମେ ଏବେ ଟିକେ ଚାହା ପିଇବା।
ଆଉ ଧନ ଏଠିକା ନାରାୟଣ ଆଇଲୁ।
ବର୍ଷା ବହୁତ ଜୋର ହେଉଥିଲା, ତ ମାମା ଏବେ ଜଷ୍ଟ ଆସି ପହଞ୍ଚିଲା। ଆଉ ଏବେ ତ ଆମେ ବାହାରକୁ ଯାଉନୁ, ସମସ୍ତେ ଏଠି ବସି ସବୁ ଖିଆପିଆ କରୁଛୁ ବର୍ତ୍ତମାନ ଟିକେ ଟିଫିନ୍। ଆଉ ଚୁନୁମା ଉନୁମା ଅଛନ୍ତି, ଆଉ ଏ ଧନୁ ଆମର ବାଟି କରୁଛନ୍ତି। ଆଉ ରେଡ଼ି। ଆଉ ତ ଚାହା, ଚା ସାଙ୍ଗରେ ପକୋଡ଼ି। ତ ଚାଲ ଖିଆପିଆ କରିବା, ଆସ।
ଆସିଛି ଆମର ହିରୋର ସୁପର ସାଇକେଲ। ସାଇକେଲରେ ବସିଛନ୍ତି ଆମର ଦୁଇ ହିରୋଇନ, ଜଣଙ୍କ ନାଁ ଗୁନୁ ସୁନ୍ଦରୀ, ଜଣଙ୍କ ନାଁ ଚୁନୁ ସୁନ୍ଦରୀ।
କାଲି ସକାଳେ
ସେଇଥିରେ ତାର କାନି କାଟିଲା, ସେ କହିଲା ଗାମୁଛା ପକେଇକି ବସି। ତୁ କହୁଛୁ ଗଦି ପଡ଼ିଛି।
ଗଦି ପଡ଼ିଛି ତା ଦେହରେ ବା, ଆମେ ତା ପଛ ଆଉ ଗୋଟେ। ହଁ ଶୁଣ, ଗୋଟେ ମିନିଟ୍ ରୁହ। ଏବେ ଟିକେ ସିଏ ଆଗକୁ ଆସି, ତୁ ଟିକେ ପଛରେ ବସିବୁ।
ଚଲେଇ ସାରିଲା, ଚଲେଇ ସାରିଲା।
ଚଲେଇ ସାରିଲାଣି।
ତୁ ଆସ, ଆଗକୁ ଆସ।
ଆଗକୁ ଦେଖିଆ।
ସିଏ ବା କହୁଛି ମୁଁ ଚଲେଇବିନି। ଗୁନୁ, ତୁ ଚଲେଇବୁ, ମୁଁ ବସିବି।
ଧର, ଆ ପଛକୁ।
ଆଉ ଚଲା, ଆଗକୁ ଚଲା।
ଚଲଉନୁ, ବାଇକରେ ଦରକାର ନାହିଁ, ତୁ ଚଲା। ଓହୋ, ଆରେ ପୁରା ଷ୍ଟାଇଲିଶ ଦେଖାଯାଉଛି ରେ। ଚୁନୁ ପୁରା ଷ୍ଟାଇଲିଶ ଦେଖାଯାଉନି? ହଁ, ରହିଯା ରହିଯା, ବସତା ବସତା, ଗୋଡ଼ ଉପରକୁ ଟିକେ ଦେ।
ସିଏ ବାବା କହିଦବ।
ହଁ, ତୁ ସିଆଡ଼େ ନେଇକି ଗାଡ଼ି ଚଲା, ଆଗକୁ ନେଇକି।
ଚୁନୁ, ତୁ ଚଲେଇବୁ ଟି?
ତା ଗୋଡ଼।
ଚାଲେ ମଟର ଗାଡ଼ି, ତୁ ମୋର ପେଡିଲେ ଗୋଡ଼ ହାତ କିଛି ପାଉନୁ।
ତୁ ଏଠୁ ପଳେଇ ଯା, ମୁଁ କହୁଛି। ହଁ, ନିଜେ ବସ।
ପେଡିଲେ ପେଡିଲେ।
ଗୋଡ଼ ପୁରା। ସେମିତି କଣ ଆଗ ସେ ଗୋଡ଼ଟା ପୁରା, ସେ ଗୋଡ଼ଟା ଆଗ ପୁରା, ସେ ଗୋଡ଼ଟା ଥର ଆଗ, ସେ ଗୋଡ଼ଟା।
ହଁ, ସେମିତି।
ସେ ଗୋଡ଼ଟା ରଖ, ଏ ଗୋଡ଼ଟା ଉଠା ଉପରକୁ ଉଠା। ହଁ, ଦେଖିଲ?
ଶିଖିପାରୁଛୁ?
ସବୁ କରିପାରୁଛୁ।
ହଁ, ଚାଲ। ଏଇଟା କୋଉ କଲର ସାଇକେଲ? କଣ?
Pink pink.
Orange.
Orange.
ଆପା ଦିଦି, ଆପା ଦିଦି,
ଦାଣ୍ଡକୁ ଗଲେ ଗୋଟେ ଲୋକ ତାକୁ ଧରିକି ପେଲିବ ତମେ। ଗୁନୁଆ କିଛି ଦିନ ଚଲେଇ ଦବ। ତ I Hope କି ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଆକ୍ଚୁଆଲି କ'ଣ ହେଲା ନା, ନାନୀମାନେ ଥିଲେ ଘରେ, ଗୋଟେ ଗହଳି ଚହଳି ଥିଲା ପୁରାପୁରି। ତ ନାନୀମାନେ ଗଲା ପରେ ଟିକେ କ'ଣ ହୁଏ ନା, ଯେତେବେଳେ ବହୁତ ଗୁଡ଼ିଏ ରିଲେଟିଭ୍ ଆସନ୍ତି, ମାନେ ବହୁତ ଭଲ ଲାଗେ, ମାନେ କିଛି ଦିନ ଗହଳି ଚହଳି ଲାଗେ, ମାନେ କିନ୍ତୁ ଯେତେବେଳେ ଯାଆନ୍ତି ମନ ଦୁଃଖ କେଉଁଠି ନା କେଉଁଠି ହୁଏ। ଆଉ ସେମାନେ ବି ମନ ଦୁଃଖ ହୁଅନ୍ତି, କାହିଁକିନା ସେମାନେ ମିଶି ଯାଇଥାନ୍ତି। ଗଲାବେଳକୁ ନାନୀ ମନ ଦୁଃଖରେ ଗଲା, ପିଇସି ନାନୀ ମନ ଦୁଃଖ। ଏବେ ବି ପିଇସି ନାନୀ ଯେତେବେଳେ ବି ବାପ ଘରକୁ ଆସିବ, ଆମ ଘରେ ଯେତେବେଳେ ଯିବ କାନ୍ଦିକି ଯିବ, କି ନାନୀ ଯେତେବେଳେ ଯିବ ମନ ଦୁଃଖ କରିଥିବ। ତ ଏଇଟା ଗୋଟେ ଫିଲିଙ୍ଗସ୍, ଆଉ ମୁଁ ବି ବୁଝେ। ଆଉ ଏଥର ମୋତେ ବି ଫିଲ୍ ହେଲା କି ସେମାନେ ଥିଲେ ଘରେ କେତେ ଗହଳି ଚହଳି ଲାଗୁଥିଲା, କେତେ ମଜା ଲାଗୁଥିଲା। ହଠାତ୍ ଯେମିତି ପଳେଇଲେ, ଘର ଗୋଟେ ଖାଲି ଖାଲି ଲାଗିଲା। ତ ଏବେ ସିନା ଆମେ ଏମିତି ଭାଇ ହେଇକି ଭାବୁଛେ, ଯେତେବେଳେ ଆମେ ବାପା ହେଇଗଲାଣି, ଯେତେବେଳେ ଆମ ଝିଅ ଯେତେବେଳେ ବାହା ହେଇକି ଯିବ, ସେତେବେଳେ ଫିଲିଙ୍ଗସଟା କେମିତି ହେବ, ତ ଏବେଠାରୁ ଭାବିକି ମୋତେ ସେ ମାନେ ଟିକେ ଅଜୀବ ଅଜୀବ ଲାଗୁଛି। ଏନିୱେ ଚାଲନ୍ତୁ, ତ ହୋପ୍ସ କି ଆଜିର ବ୍ଲଗ୍ଟା ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିଥିବ, କାହିଁକିନା ଆଜି ଗୁନୁ ଚୁନୁକୁ ଆମେ ଗୋଟେ ସରପ୍ରାଇଜ୍ ଦେଲୁ ସାଇକେଲ ଆଣିକି, ତ ସେମାନେ ବହୁତ ହି ଖୁସି ଅଛନ୍ତି। ତ ସେମାନେ ମଝିରେ ମଝିରେ ସେ ଯେଉଁ ସନ୍ଧ୍ୟାବେଳେ ବାହାରକୁ ଯାଆନ୍ତି ବୁଲାବୁଲି କରିବା ପାଇଁ, ସେତେବେଳେ ସାଇକେଲ ନେଇକି ଗଲେ ସେ ମାନେ ବୁଲିବେ, ତାଙ୍କର ଗୋଟେ ଫିଜିକାଲ୍ ଏକ୍ସରସାଇଜ୍ ହେବ, ଆଉ ମାଇଣ୍ଡ ବି ତାଙ୍କର ଭଲ ରହିବ, ଟିକେ ଖୁସି ଖୁସି ରହିବେ, ଗୋଟେ ନୂଆ ଜିନିଷ ତାଙ୍କର ଆସିଯାଇଛି। ହଁ, ପୁଅର କାର୍ଡ଼ ଚୁଜ୍ କରାହେଇଯାଇଛି, ମାନେ ଚୁଜ୍ କରାହେଇନି, ଭାଇ ଦେଖା ଦେଖି କଲା ପରେ କାଲିକି ଯିବି ନେକ୍ସଟ ଟାଇମ୍ ମୁଁ କାର୍ଡ଼ ବନେଇବା ପାଇଁ। ଏନିୱେ, ଆଉ କ'ଣ, ଚୁଙ୍ଗୁଡ଼ି ଯେଉଁ ଯାଇଥିଲା ହସ୍ପିଟାଲକୁ, ତାର ଆକ୍ଚୁଆଲି ଗ୍ୟାସ୍ ପାଇଁ ଆମେ ମେଡ଼ିସିନ ଖାଇଲା କ'ଣ ଭଲ ହେଇଯାଉଛି, ପୁଣି କିଛି ଦିନ ପରେ ହେଉଛି। ତ ସେଥିପାଇଁ ଡକ୍ଟରକୁ ଯାଇକି ଫାଇନାଲ୍ କନସଲ୍ଟ କରିକି ଆମେ ଯାଇଥିଲୁ କ୍ୟାପିଟାଲ ହସ୍ପିଟାଲ। ସେଠି ଯାଇକି ଦେଖେଇଛୁ, ବଟ୍ ଡକ୍ଟର କହିଲେ ମେଡ଼ିସିନ ଖାଇବା ପାଇଁ, ଯଦି ଇନକେସ୍ କ'ଣ ପ୍ରୋବ୍ଲେମ୍ ହେଲା ଆଗକୁ ଟେଷ୍ଟ ଫେଷ୍ଟ କ'ଣ ହେବ। ତ ଏମିତି ସବୁ ଆମର ଚାଲିଛି ଛୋଟ ମୋଟ କାମ। ବଟ୍ ଆଜି ନାନୀମାନେ ପଳେଇଲା ପରେ ବହୁତ ମନ ଦୁଃଖ ହେଲା, ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ପଳେଇ ଆସିଲି। ଏନିୱେ ଚାଲନ୍ତୁ, ଏ ତ ଦୁନିଆର ନିୟମ କି ଆସିବା ଯିବା ଏସବୁ ଜିନିଷ ଲାଗିଥିବ। ଆଗକୁ ବଢ଼ିବା ଆମ କାମରେ। ଏବେ ଆଗକୁ ଆମର ମେନ୍ ଟେନସନ୍ କି ଆଗକୁ ଆମର ପୁଅର ଜନ୍ମଦିନ କେମିତି ଭଲରେ ଭଲରେ ହେବ, ସେଥିପାଇଁ ସବୁ ଜିନିଷ ଆରେଞ୍ଜମେଣ୍ଟ ଚାଲିଛି। ତ ହୋପ୍ସ ଭଗବାନଙ୍କ ଦୟାରୁ ସବୁ ଜିନିଷ ଫଟାଫଟ ଭଲରେ କରିବା ଆଉ ସବୁ ଜିନିଷ ଠିକ୍ଠାକ୍ କରିକି ଆରେଞ୍ଜମେଣ୍ଟ କରିବା। ଏନିୱେ, ଆଜିର ବ୍ଲଗ୍ଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବାକୁ ଭୁଲିବେନି। ଆଉ କାଲି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।